ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ମଙ୍ଗଳବାର ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ କରିବା ଲାଗି ଟ୍ରମ୍ପ ପୁଟିନଙ୍କ ସହିତ ଆଲୋଚନା କରିବେ। ଏହା ପୂର୍ବରୁ ସୋମବାର ରୁଷ ଏହାର ଏକ ଦାବି ଉପସ୍ଥାପନ କରିଛି। ନାଟୋ ଦେଶଗୁଡ଼ିକ ୟୁକ୍ରେନ୍କୁ ଏହାର ସଦସ୍ୟତାରୁ ବାଦ୍ ଦିଅନ୍ତୁ ଏବଂ ୟୁକ୍ରେନ୍ ନିରପେକ୍ଷ ରହୁ ବୋଲି ରୁଷ ଦାବି କରିଛି। ଟ୍ରମ୍ପ କହିଛନ୍ତି, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ କିପରି ବନ୍ଦ ହେବ ତାହା ଆମେ ଚାହୁଁଛୁ। ଆମେ ଭାବୁଛୁ ଆମ ନିକଟରେ ଏକ ଭଲ ସୁଯୋଗ ରହିଛି। ମଙ୍ଗଳବାର ସେ ପୁଟିନଙ୍କ ସହିତ କଥା ହେବେ। ବିଗତ ସପ୍ତାହରେ ଏ ଦିଗରେ ଅନେକ କାର୍ଯ୍ୟ ସମାପ୍ତି ହୋଇଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ 30 ଦିନିଆ ଯୁଦ୍ଧବିରତି ଲାଗି ୟୁକ୍ରେନ୍ ରାଜି ହୋଇଛି। ରୁଷର ସମର୍ଥନ ଲାଗି ଟ୍ରମ୍ପ ପୁଟିନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, କିନ୍ତୁ ରୁଷ ଏହାର ଦୀର୍ଘସ୍ଥାୟୀ ସମାଧାନ ଚାହୁଁଛି। କେବଳ ଏକ ମାସ ପାଇଁ ନୁହେଁ, ସମ୍ପୂର୍ଣ୍ଣ ଯୁଦ୍ଧ ବନ୍ଦ ପାଇଁ ବାଟ ବାହାର କରିବାକୁ ରୁଷ ଦାବି କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।